ପ୍ରଭୁ ଲିଙ୍ଗରାଜକୁ ନେଇକରି ଏବଂ ଏବେ ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ପୁରା ଘଟଣାକ୍ରମ କ'ଣ ଆପଣଙ୍କୁ ଟିକେ ସେ ବାବଦରେ ସୂଚନା ଆମେ ଦେଇଦେବୁ। ପୁଣି ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ ଦେଖାଦେଇଛି। ବର୍ଷ ଆରମ୍ଭରୁ ବନ୍ଦ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଭୋଗ ମଣ୍ଡପରେ ଅଣସେବାୟତଙ୍କ ପ୍ରବେଶକୁ ବିରୋଧ କରି ଏ ପ୍ରକାର କିଛି ଘଟଣା ଘଟିଛି ବୋଲି କୁହାଯାଉଛି। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି କି ସେବାୟତଙ୍କ ଭିତରେ ସମନ୍ୱୟ ନ ରହିବା, ଅଣସେବାୟତଙ୍କ ପ୍ରବେଶକୁ ବିରୋଧ କରିବା, କାରଣ ଯାହା ବି ହେଉନା କାହିଁକି ଲିଙ୍ଗରାଜଙ୍କର ନୀତିକାନ୍ତିରେ ବିଭ୍ରାଟ ପ୍ରଥମ କଥା ନୁହେଁ ଏବଂ ଶେଷ ବି ହୁଏତ ନୁହେଁ। କାହିଁକି ଏ ସବୁକୁ ସଜଡ଼ା ଯାଇପାରୁନାହିଁ, କାହିଁକି ଠିକ୍ କରାଯାଇପାରୁନାହିଁ? ଯଦି ଅଣସେବାୟତଙ୍କର ଗୋଟିଏ ପ୍ରସଙ୍ଗ ରହୁଛି ତାହେଲେ ତାକୁ କେମିତି ମ୍ୟାନେଜ କରାଯାଇପାରିବ? ଯେଉଁ କମିଟି ରହିଛନ୍ତି, ମନ୍ଦିର ପ୍ରଶାସନ ଯେଉଁ କମିଟିର ମେମ୍ବର୍ସ ମାନେ ରହିଛନ୍ତି, ସେମାନଙ୍କର ଏଠି ଦାୟିତ୍ୱ କ'ଣ ଆସୁଛି? ଇଏ ସବୁ ବଡ଼ ବଡ଼ ପ୍ରଶ୍ନବାଚୀ ରହୁଛି। କିନ୍ତୁ ଯାହା ପୁରା ସୂଚନା ଆମ ପାଖରେ ରହୁଛି, ବର୍ଷ ଆରମ୍ଭରୁ ଏ ଚିତ୍ର ଦେଖିବା ପାଇଁ ମିଳିଲା ଲିଙ୍ଗରାଜଙ୍କ ନୀତିକାନ୍ତି ଠିକ୍ ଭାବରେ ହୋଇପାରୁନାହିଁ। ଗତକାଲି ମଧ୍ୟାହ୍ନ ଭୋଗରୁ ବନ୍ଦ ରହିଛି ଠାକୁରଙ୍କର ନୀତିକାନ୍ତି ଏବଂ ଭୋଗ ମଣ୍ଡପରେ ଅଣସେବାୟତଙ୍କ ପ୍ରବେଶକୁ ବିରୋଧ କରି ନୀତିକାନ୍ତି ବନ୍ଦ ରହିଛି ବୋଲି କୁହାଯାଉଛି। ବାରମ୍ବାର ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବରୁ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି। ଭଗବାନ ଏବଂ ଠାକୁର ଉପବାସରେ ରହୁଛନ୍ତି। ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବାରୁ ଏଭଳି ବିଭ୍ରାଟ ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି।
ଜଣେ ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ତେଣୁକରି ମନ୍ଦିରର କର୍ମଚାରୀ ସମସ୍ତେ କହିଲେ ଯେ ଭୋଗ ମାରା ହେଲା, ଯେହେତୁ ବାହାର ଲୋକ ପଶିଲେ ଭୋଗ ମାରା ହେବା, ଏଇଟା ଆମର ପରମ୍ପରା, ଏଇଟା ସେଇ ଅନୁସାରେ କାଲି ଭୋଗ ମାରା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଭୋଗ ମାରା ହେଲା ମାନେ ସମସ୍ତ ଭୋଗ ଆମର ବିଧି ପରମ୍ପରା ହେଉଛି ସମସ୍ତ ଭୋଗ ଅମୁଣିଆ କୂଅରେ ଫିଙ୍ଗା ଯିବା କଥା, କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆର ମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକରି ବିକ୍ରି କରେ, ଯାହାକୁ ନେଇକରି ଆମେ ବିରୋଧ କରିଥିଲୁ, ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କରିଲେ, ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି। ଏଥିପାଇଁକି କାଲି ଆମେ ଏଇଟା ନୀତିରେ କାଲି ବିଶୃଙ୍ଖଳା ହେଇଛି, ତେଣୁ କାଲିଠାରୁ ଏହିପରି ନୀତି କାଲି ବନ୍ଦ ଅଛି।
ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ଇଏ ଯେଉଁ କଥା କୁହାଯାଉଛି ବର୍ତ୍ତମାନ କି ଯଦି ଭୋଗ ମାରା ହେଇଥିଲା ତାହେଲେ ତାକୁ ସୁଆର ମହାସୁଆର ମାନେ ଆଣିଲେ କେମିତି ବାହାରକୁ, ତାକୁ ବିକ୍ରି କେମିତି କରିଲେ ଏବଂ ଏ ଯେଉଁ ବିଭ୍ରାଟ କଥା କୁହାଯାଉଛି, କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଏଇ ବିଶୃଙ୍ଖଳା, ଏଇ ବିଭ୍ରାଟ ଆଜି ନୂଆ ନୁହେଁ। ପୂର୍ବରୁ ମଧ୍ୟ ବହୁତ ବାର ଆସି ଏଭଳି ଭାବେ ବିଭ୍ରାଟ ଦେଖାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ମନ୍ଦିର ସୁପରିଚାଳନା ଏବଂ ସେବାୟତ ସେବାୟତ ଭିତରେ ସମନ୍ୱୟ, ତା ସହିତ ଟ୍ରଷ୍ଟ ବୋର୍ଡ଼ ଭିତରେ କିଭଳି ଭାବେ ପ୍ରଶାସନିକ ଯେଉଁ ଦକ୍ଷତା ଏବଂ ତା ଭିତରେ କାମ କିଭଳି ସୁରୁଖୁରୁରେ କରାଯିବ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ଆଜି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଆଜି ବୈଠକ ବସିଥିଲା, ବିଭିନ୍ନ ସେବାୟତଙ୍କୁ ନେଇକି ମଧ୍ୟ ବୈଠକ ହୋଇଥିଲା। ବିଷୟ ଯେଉଁ ଅଣସେବାୟତ କଥା କୁହାଯାଉଥିଲା, ଯେଉଁ ଅଣସେବାୟତ ଯିଏ ରହୁଛନ୍ତି ହରିହର ମଲିଆ, ଯିଏ ମନ୍ଦିରରେ ପ୍ରବେଶ କରି ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦ୍ୱାରା ମାରା ହେଲା ବୋଲି, ତାଙ୍କୁ ମଧ୍ୟ ଆଜି ଲିଙ୍ଗରାଜ ମନ୍ଦିର ଯେଉଁ ରହିଛି ଟ୍ରଷ୍ଟ ବୋର୍ଡ଼ ମନ୍ଦିରକୁ ଅଣାଯାଇ ସେଠି ମଧ୍ୟ ତାଙ୍କୁ ବୈଠକ ମିଟିଂରେ ସାମିଲ କରାଯାଇଥିଲା। ସାର୍, ଆପଣ ଟିକେ ନାଁ କହିବେ?
ମୋ ନାଁ ହେଉଛି ହରିହର ମଲିଆ।
ହରିହର ମଲିଆ, ଆପଣ ସେଇ ଅଣସେବାୟତ ଯିଏ ଭିତରେ ପଶିଥିଲେ, ଯାହା ପାଇଁ ଆପଣ ବିବାଦ?
ଆଜ୍ଞା। ଅଣ ସେବାୟତ ନା ଅଣସେବାୟତ କାହିଁ? କପିଳେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର ଗୋଟିଏ ମାନେ ମ୍ୟାନେଜମେଣ୍ଟରେ ତାଙ୍କ ସେବାୟତ ଆମ ମନ୍ଦିରକୁ ଯାଆନ୍ତି, ଆମ ସେବାୟତ ତାଙ୍କ ମନ୍ଦିରକୁ ଯାଆନ୍ତି। ତୁମ ଅଣସେବାୟତ ନୁହଁ, ସେବାୟତ।
ଓକେ, ବର୍ତ୍ତମାନ କହୁଛନ୍ତି ଯେ ଆପଣଙ୍କ ପାଇଁ ମାରା ହେଲା ବୋଲି।
ଆଜ୍ଞା, ତାଙ୍କର ଡ୍ୟୁଟି ହେଉଛି, ଏତେ ପୋଲିସ ଅଫିସର ଥିଲେ, ଏତେ ମନ୍ଦିର ଷ୍ଟାଫ୍ ଥିଲେ, ତାହେଲେ ତାଙ୍କର ଜଣେ ଯେତେବେଳେ ଭୋଗ ବସିଛି ଭୋଗ ମଣ୍ଡପ ଭିତରେ, ଜଣେ ଲୋକ ସେ ଦୁଆର ମୁହଁରେ ଜଗିକି ରହିବା କଥା, ତ କେହି ନଥିଲେ।
ହଁ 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 ଆଜ୍ଞା ହୁଁ
ମୁଁ ଭାବିଲି ଯେ ଭୋଗ ସରିଯାଇଛି, ଅନ୍ନଟା ବୁହା ପାଇଁ ଥୁଆ ହେଇଛି, ତ ମୋର ପଶିଗଲି ମୁଁ।
ହୁଁ ଆଜ୍ଞା ହୁଁ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆପଣ ଆଜି କ'ଣ କୈଫିୟତ ଦେଲେ? କ'ଣ ଆପଣ ସେଠି କିଛି କ୍ଷମା ପ୍ରାର୍ଥନା କଲେ ନା କ'ଣ ମିଟିଂରେ ଆପଣ ମଧ୍ୟ ବୈଠକ ଥିଲେ, କ'ଣ ସମାଧାନ ସୂତ୍ର ବାହାରିଲା?
ଆଜ୍ଞା, କ୍ଷମା ପ୍ରାର୍ଥନା ନାହିଁ, ବର୍ତ୍ତମାନ ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି।
ହୁଁ ଆଜ୍ଞା
ପ୍ରଭୁଙ୍କ ପାଖରେ ମୋ ପାଇଁ ଯଦି ନୀତିଟା ବିଭ୍ରାଟ ହେଇଛି, ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି ଯେ ମୋର ଅନିଚ୍ଛା, ମାନେ କୌଣସି ଉଦ୍ଦେଶ୍ୟ ନଥାଇ ମୋ ମନ୍ଦିରକୁ ଯେ ମାରା ହେଇଯିବ ବୋଲି ସେ ଉଦ୍ଦେଶ୍ୟରେ ମୁଁ ଯାଇନଥିଲି।
ହଁ ହୁଁ ଆଜ୍ଞା ହୁଁ ଆଜ୍ଞା
ତେଣୁ ଏଇ ଲେଖାଟା ମୁଁ ଟ୍ରଷ୍ଟ ବୋର୍ଡ଼ରେ ବର୍ତ୍ତମାନ ଦେଇକିରି ଆସିଲି।
କ'ଣ ଲେଖା ଦେଲେ? ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ହରିହର ମଲିଆ ଯାହାଙ୍କ ପାଇଁ ଯେ ନୀତି ବିଭ୍ରାନ୍ତ ହେଲା ବୋଲି ଯେଉଁ ପ୍ରଶ୍ନ ଉଠୁଛି, ସେ ମଧ୍ୟ ଆଜି ଲିଙ୍ଗରାଜ କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିରରେ ମଧ୍ୟ ଏକ ଲିଖିତ ଦେଇଛନ୍ତି, ଯେଉଁଥି ସେ ଲେଖିଛନ୍ତି ଯେ କପିଳେଶ୍ୱରଙ୍କ ବରିଷ୍ଠ ସେବାୟତ ମୁଁ ଏବଂ ଦୀର୍ଘ ଦିନ ଧରି ମହାପ୍ରଭୁ ଦର୍ଶନ କରିବା ପାଇଁ ଯିବା ସମୟରେ ଭୋଗମଣ୍ଡପ ଦ୍ୱାରରେ କେହି ନଥିବା ଦେଖି ଭିତରେ ମହାପ୍ରସାଦ ରଖାଯାଇଥିବାର ଦେଖି ମନେ କଲି ଯେ ଭୋଗମଣ୍ଡପ ଶେଷ ହୋଇଯାଇଅଛି, ତେଣୁ ମୁଁ ସେହି ବାଟ ଦେଇ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯିଲି। କ'ଣ ତାହେଲେ ରହିଲା ବର୍ତ୍ତମାନ ଆପଣ ସମାଧାନ କ'ଣ ହେଲା?
ତ ବର୍ତ୍ତମାନ ମୁଁ ଚାହୁଁଛି ପ୍ରଭୁଙ୍କର କେମିତି ତୁରନ୍ତ ଯେଉଁ ପୂର୍ବବତ କେମିତି ନୀତିଟା ମାନେ ଚାଲୁ ଏତିକି।
ଓକେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ସଠିକ୍ ଭାବରେ ଚାଲୁ ଏବଂ ସେଥିପାଇଁ ମଧ୍ୟ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିର ଯେଉଁ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତା ସହିତ ଯେଉଁ ରହିଛନ୍ତି ଟ୍ରଷ୍ଟି ରହିଛନ୍ତି, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଆଜି ବୈଠକ ରହିଥିଲା, ସେବାୟତଙ୍କ ନେଇ ମଧ୍ୟ ହୋଇଥିଲା। ଆମ ସହିତ ଟ୍ରଷ୍ଟି ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବୈଠକ ସରିଲା ତା ମଧ୍ୟ ସାର୍ ସଂକ୍ଷିପ୍ତ ଟିକେ ବାଇଟ୍ ନେବେ। ସାର୍, ବର୍ତ୍ତମାନ ବୈଠକ ରହିଲା, କ'ଣ ନିଷ୍କର୍ଷ ବାହାରିଲା ଏଭଳି ଭାବେ ବିଭ୍ରାଟକୁ ନେଇ?
ଶୁଣନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ଆମେ ଏ ସମ୍ପର୍କରେ ଆଲୋଚନା କଲୁ। ଯେଉଁ ଭଦ୍ରବ୍ୟକ୍ତିଙ୍କ ଯୋଗୁଁ କାଲି ଏ ନୀତି ବିଭ୍ରାଟ ହେଇଛି ତାଙ୍କୁ ଡକାଗଲା ଏବଂ ସିଏ ତାଙ୍କର ଲିଖିତ ଭୁଲ ସ୍ୱୀକାର କଲେ ଏବଂ ଲେଖିଲେ, ଟ୍ରଷ୍ଟ ବୋର୍ଡ଼କୁ ଲେଖିଲେ ଯେ ଏ ସମ୍ପର୍କରେ ମୁଁ ମୋର ଯାହା ଭୁଲ ହେଇଛି ଅନିଚ୍ଛାକୃତ ଭାବରେ ତା ସେଥିପାଇଁ ମୁଁ ଦୋଷ ସ୍ୱୀକାର କରୁଛି ଏବଂ ଅନୁରୋଧ କରୁଛି ଯେ ଠାକୁର ନୀତିକ୍ରାନ୍ତି ସୁଚାରୁ ରୂପେ ପାଳନ କରାଯାଉ। ଆମେ ତାଙ୍କୁ ମଧ୍ୟ ସେ ସମ୍ପର୍କରେ ତିନି ନିଯୋଗର ସେକ୍ରେଟାରୀମାନଙ୍କୁ ଅବଗତ କଲୁ। ବଡ଼ୁ ନିଯୋଗର ସେକ୍ରେଟାରୀ ତାଙ୍କ ପ୍ରେସିଡେଣ୍ଟ ଆସିଥିଲେ, ସେମାନେ ମଧ୍ୟ କହିଲେ ନାଇଁ, ଆମେ ଯାହା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ଆମେ ମାନି ନେବୁ ଏବଂ ନୀତିକ୍ରାନ୍ତିରେ ସହଯୋଗ କରିବୁ। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣା ନିଯୋଗର ସେକ୍ରେଟାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି ତାଙ୍କର ଅନେକ ଅଲଗା ସମସ୍ୟା ରହିଛି, ତେଣୁ ହାଇ ଲେବୁଲ୍ ମିଟିଂ ବସିଲେ ଯାଇ ସେ ମିଟିଂରେ ସେ ତାଙ୍କର
ଏକ ଉଚ୍ଚସ୍ତରୀୟ ବୈଠକର ଆବଶ୍ୟକତା ଅଛି ଲିଙ୍ଗରାଜ ମନ୍ଦିର ଯେଉଁ ସମସ୍ୟା ସମାଧାନ କରିବା। ଆମ ସହିତ ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଏଇଭଳି ପ୍ରସଙ୍ଗ ଆସିଲା, ଆଜି ବୈଠକ ରହିଲା ସେବାୟତଙ୍କ ସହିତ, କ'ଣ ନିଷ୍କର୍ଷ ବାହାରିଲା? ଆଗକୁ ଏଭଳି ବାରମ୍ବାର ଏଭଳି ଘଟଣା କାହିଁକି ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ
ତ ଆମେ ତ ଭାବୁଛୁ ଯେ ଲିଙ୍ଗରାଜଙ୍କର ଯାହା ଅଛି ଐତିହ୍ୟ ଅଛି, ସେଇ ଅନୁସାରେ ସବୁ ନିଯୋଗ ନିଜ ଭିତରେ ସମସ୍ୟାର ମୀମାଂସା କରି ଏସବୁ ନୀତିକାନ୍ତିକି ସବୁବେଳେ ସୁଚାରୁ ରୂପରେ ଚଲାନ୍ତୁ ବୋଲି। ତାଙ୍କ ଭିତରେ କିଛି ମନୋମାଳିନ୍ୟ ଯେ ମଝିରେ ମଝିରେ ସୃଷ୍ଟି ହେଉଛି, ଯେଉଁଥିପାଇଁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏଥିପାଇଁ କାଲି ଯେତେବେଳେ ଆମେ ଖବର ପାଇଲୁ, ସେତେବେଳେ ଆମେ ସବୁ ନିଯୋଗକୁ ବି ଅନୁରୋଧ କରିଥିଲୁ ଯେ ସେମାନେ ଏ ସମସ୍ୟାର ପରେ ସମାଧାନ ତାଙ୍କ ଭିତରେ ଯାହା କରିବେ କରିବେ, କିନ୍ତୁ ନୀତିକାନ୍ତି ଚାଲୁ ରଖନ୍ତୁ ବୋଲି। ସେ ଅନୁରୋଧକୁ ସେମାନେ ରକ୍ଷା କରିନଥିଲେ ଏବଂ ଆଜି ଅବନୀ ସାର୍ଙ୍କର ଯେଉଁ ଟ୍ରଷ୍ଟି ଅଛନ୍ତି ଆମର, ତାଙ୍କ ସହିତ ଆଲୋଚନା କରି ଆମେ ଠିକ୍ କରିଥିଲୁ ଯେ ସବୁ ନିଯୋଗକୁ ଜଣାଇବୁ ଏବଂ ସେମାନଙ୍କୁ ଡାକି ଏଠି ତାଙ୍କ ଭିତରେ କିଛି ମୀମାଂସା ସୃଷ୍ଟି କରିବୁ, ସୋ ଯାହାଫଳରେ କି ଜନସାଧାରଣଙ୍କ ପାଖରେ କିଛି ଖରାପ ମେସେଜ ନ ଯାଉ ବା ଲିଙ୍ଗରାଜଙ୍କ।
ସାର୍, ଗୋଟେ କଥା ଯେତେବେଳେ ମହାପ୍ରଭୁ ସେ ଲିଙ୍ଗରାଜ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ବିଭିନ୍ନ ରାଜ୍ୟ ବାହାରୁ ଆସୁଛନ୍ତି। ନବବର୍ଷ ଚାଲିଛି, ନବବର୍ଷ ପୁରୀ କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ, ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭକ୍ତ ଭିଡ଼ ରହିଛି। ଏ ସମୟରେ ଗୋଟେ ଖରାପ ମେସେଜ ଯାଉଛି, ତାକୁ ଆମେ ସମାଧାନ ସୂତ୍ର କ'ଣ ବାହାର କରିପାରିବା? ବାରମ୍ବାର ଏଭଳି ଘଟଣା ଲିଙ୍ଗରାଜଙ୍କ କ୍ଷେତ୍ରରେ ହେଉଛି,
ହଁ, ଆମେ ବି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ ଏବଂ ଚାହୁଁଛୁ ଯେ ସବୁ ନିଯୋଗ ଭିତରେ କିଛି ଯାହା ଅନ୍ୟ କିଛି ସମସ୍ୟା ଅଛି ପରେ ତା'ର ଠିକ୍ ଭାବରେ ସୁଚାରୁ ରୂପରେ ତା'ର ସମାଧାନ କରାଯିବ, କିନ୍ତୁ ନୀତିକାନ୍ତିକି ବନ୍ଦ ନ ରଖିବା ପାଇଁ ଆମେ ସବୁବେଳେ ଅନୁରୋଧ କରୁଛୁ ଏବଂ ଜନସାଧାରଣ ଏଥିପାଇଁ ହତାଶ ନ ହୁଅନ୍ତୁ, ଠାକୁରଙ୍କ ଦର୍ଶନ ବା ଅନ୍ୟ କିଛି ସେ ମାନେ ତାଙ୍କର ଯାହା ଅଛି ଭକ୍ତିରେ କିଛି ଆଞ୍ଚ ନ ଆସୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। କିନ୍ତୁ ତା ସତ୍ତ୍ୱେ ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ଆମେ ଏବେ ପୁଣି ଆଜି
ସମାଧାନ କରାଯାଉଛି। ବର୍ତ୍ତମାନ ସାର୍ ବୈଠକ ରହିଥିଲା, ବିଭିନ୍ନ ସେବାୟତଙ୍କ ସହିତ ରହିଥିଲେ, ଯିଏ ଭୁଲ କରିଥିଲେ ହରିହର ମଲ୍ଲିଆ ଯିଏ ସେବାୟତ, ଅଣସେବାୟତ ବୋଲି କୁହାଯାଉଛି, ସେ ମଧ୍ୟ ଆସିଥିଲେ। କ'ଣ ନିଷ୍କର୍ଷ ସାର୍ ବାହାରିଲା?
ହରିହର ମଲ୍ଲିଆଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଏଠିକି ଆସିବେ ଏବଂ ତାଙ୍କର ବକ୍ତବ୍ୟ ବି ରଖିବେ ବୋଲି, ଏବଂ ସେ ତାଙ୍କର ବକ୍ତବ୍ୟ ରଖିଲେ ଯେ ସେ କହିଲେ ଯେ ତାଙ୍କର ସେ ଭୁଲବଶତଃ ସେଠିକି ପଶିଯାଇଛନ୍ତି, ଜାଣିପାରିନଥିଲେ ଏବଂ ଯାହାଫଳରେ ଭୋଗ ମାରା ହେଇଗଲା ଏବଂ ସେଥିପାଇଁ ସେ କ୍ଷମା ପ୍ରାର୍ଥନା ଟ୍ରଷ୍ଟ ବୋର୍ଡ଼ ନିକଟରେ ଏବଂ ଠାକୁରଙ୍କ ନିକଟରେ କରିଛନ୍ତି।
ବର୍ତ୍ତମାନ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ଆଗରେ ମଧ୍ୟ ଲିଖିତ ଦେଇଛନ୍ତି। ଆମ ସହିତ କମଳାକାନ୍ତ ବଡ଼ୁ ନିଜର ସମ୍ପାଦକ ମଧ୍ୟ ଅଛନ୍ତି। ଭାଇନା, ଏଇ ଯେଉଁ ପ୍ରସଙ୍ଗ ଆସିଲା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କାହିଁକି ଏଇ ରୋଷର ଶିକାର ହେବେ? ଆପଣମାନେ ଯାହା ଭିତରେ ଯାହା ଥାଉନାହାନ୍ତି, ପ୍ରଭୁ ଦର୍ଶକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ବିଶୃଙ୍ଖଳା ହେଉଛନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଦେଖିବେ ତାଙ୍କର ନୀତିକାନ୍ତି ବନ୍ଦ ରହୁଛି, ଏଭଳି ବିଶୃଙ୍ଖଳା କାହିଁକି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ପାଇଁକି ସ୍ୱତନ୍ତ୍ର ଆଇନ ପ୍ରଣୟନ ନ ହୋଇଛି, ରାଜ୍ୟ ସରକାର ନ କରିଛନ୍ତି, ଏ ବିଭିନ୍ନ ନିଯୋଗର ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ଦାବି ଅଛି ଏବଂ ତାଙ୍କର ସତ୍ତ୍ୱ ଅଧିକାର ନେଇକରି ମଧ୍ୟ ବିଭିନ୍ନ ସମସ୍ୟା ଅଛି, ଯାହାକୁ କି ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ରେ କୌଣସି ସମାଧାନ ହେଇପାରୁନାହିଁ। ତେଣୁ କରିକି ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଆମର ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ କରାଯିବା ପାଇଁକି ଯେଉଁ ଅଛି, ସେଇଟା ଯଦି ସ୍ୱତନ୍ତ୍ର ଆଇନ କରାଯିବ ଏବଂ ଯିଏ ଯାହାର ସେବା ସତ୍ତ୍ୱ ଅଧିକାର ଉପରେ ଆସିଯିବେ, ତାହେଲେ ମୁଁ ଭାବୁଛି ଆଉ ଆଗକୁ ଲିଙ୍ଗରାଜ ମନ୍ଦିରରେ ଏଭଳିଆ ବିଶୃଙ୍ଖଳା ହେବନି କି କୌଣସି ସେବା ପୂଜା ନୀତିରେ ବିଶୃଙ୍ଖଳା ହେବନି ବୋଲି ଆମେ ଭାବୁଛୁ। ତେଣୁ କରିକି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନଟାକୁ ତୁରନ୍ତ ଲାଗୁ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ଉପରେ ତ ବାଧକ ଆସିଛି, ସୁପ୍ରିମକୋର୍ଟ ମଝିରେ ମନା କରିଦେଇଛନ୍ତି ଯେ ହେଇପାରିବ ନାହିଁ। ଏ କ'ଣ ଆଉ ଥରେ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ୁଛନ୍ତି ଯେ ନିୟମଟା ଆସୁ, ମନ୍ଦିର ସୁପରିଚାଳନା ହେଇପାରିବ ବୋଲି। ଏ ଭିତରେ ଗୋଟେ ବାଦ ବିବାଦ ଭିତରେ ସମାଧାନ ସୂତ୍ର ବାହାରି ପାରୁନି, ତାହେଲେ କ'ଣ ହେବା ଦରକାର?
ଦେଖନ୍ତୁ, ସମାଧାନ ସୂତ୍ର ବାହାର କରିବା ପାଇଁ ହେଲେ ଆମେ ଯେତେବେଳେ ଟ୍ରଷ୍ଟି ଥିଲୁ ସେତେବେଳେ ଆଜ୍ଞା ପ୍ରତ୍ୟେକ ମାସରେ ଆଜ୍ଞା ମିଟିଂ ହେଉଥିଲା। ବର୍ତ୍ତମାନ ବର୍ଷକ ଭିତରେ 3ଟି 4ଟି ମିଟିଂ ହେଉଛି। ତେଣୁ ଯେଉଁ ଯେଉଁ ସେବାୟତମାନଙ୍କର ସମସ୍ୟା ଅଛି ତାହା ସମାଧାନ ହେଇପାରୁନି। ତେଣୁ ସେ ସମାଧାନ ନ ହେବାରୁ ଏସବୁଭଳିଆ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଆମେ ମଧ୍ୟ ଟ୍ରଷ୍ଟ ବୋର୍ଡ଼କୁ ଅନୁରୋଧ କରୁଛୁ, ସେବାୟତମାନଙ୍କର ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରିଦେଲେ ତା ଠାକୁରଙ୍କ ନୀତିରେ କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ।
ନିଶ୍ଚୟ ଭାବରେ ଯଦି ଏହାକୁ ଠିକ୍ଠାକ୍ ଭାବେ କରାଯାଏ ତାହେଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଯେଉଁ ନୀତି ଶୃଙ୍ଖଳା ଯେଉଁ ରହୁଛି, ବିଶୃଙ୍ଖଳା ରହୁଛି, ସେଥିରେ ହୁଏତ ବିଶୃଙ୍ଖଳା ହୁଅନ୍ତା ନାହିଁ, ଠିକ୍ଠାକ୍ ସେ କାମ ଚାଲନ୍ତା ଏବଂ ଏ ଯେଉଁ ଲିଙ୍ଗରାଜର ଯେଉଁ ନିୟମ କୁହାଯାଉଛି, ଲ କୁହାଯାଉଛି, ତାହା ମଧ୍ୟ ଆସିଲେ ସୁବିଧା ହୁଅନ୍ତା। କିନ୍ତୁ ଏହାରି ଭିତରେ ବିଭିନ୍ନ ଯେଉଁ କୋର୍ଟ କଥା, ତା ସହିତ ଏଣ୍ଡୋମେଣ୍ଟଙ୍କ କଥା, ରାଜ୍ୟ ସରକାରଙ୍କ କଥା ରହିଛି, ଏହାରି ଭିତରେ କ'ଣ ସମାଧାନ ସୂତ୍ର ଆଗ ଦିନରେ ବାହାରୁଛି ତାହା ଉପରେ ତ ଶ୍ରଦ୍ଧାଳୁଙ୍କ ସେବାୟତଙ୍କର ନଜର ରହିଛି, ମନ୍ଦିର ପ୍ରଶାସନର ମଧ୍ୟ ନଜର ରହିଛି। କିନ୍ତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କାହିଁକି ସେବାୟତ ସେବାୟତ ଭିତରେ ଯେଉଁ ରହୁଥିବା ମନୋମାଳିନ୍ୟ କିମ୍ବା ତାଙ୍କ ଭିତରେ ବିବାଦ, ଏ ବିବାଦ ଭିତରେ ମହାପ୍ରଭୁ ଲିଙ୍ଗରାଜ ବଳି ନ ପଡ଼ନ୍ତୁ, କାହିଁକିନା ଶ୍ରଦ୍ଧାଳୁ ଆସୁଛନ୍ତି। ଏ ରାଜ୍ୟ ଦେଖିବା ତାହେଲେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସାରା ରାଜ୍ୟ ସାରା ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ଏହାରି ଭିତରେ ନିଶ୍ଚୟ ଭାବେ ଆମେ ଗୋଟେ କଥା ହିଁ କହିପାରିବା ଯେ ସମାଧାନ ସୂତ୍ର ବାହାରିବା ଦରକାର ଏବଂ କିଭଳି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ରହିଛି ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ମଧ୍ୟ ଯେଉଁ ପ୍ରଶାସନିକ ସ୍ତର ତାପରେ ମଧ୍ୟ ନୀତିଗତ ଏବଂ ତା ସହିତ ସମାଧାନ ସୂତ୍ର ବାହାରି କରି ଏବଂ
ବିଲକୁଲ। ଏବଂ କାହିଁକି ଏ ପ୍ରକାର ସ୍ଥିତି ବାରମ୍ବାର ଉପୁଜୁଛି? ଯେଉଁ ସେବାୟତଙ୍କ ପାଇଁ ପୁରା ଘଟଣା ଘଟିଥିଲା ତାଙ୍କ କଥାକୁ ବି ଯଦି ଆମେ ଟିକେ ଗୁରୁତ୍ୱର ସହିତ ନେବା, ତାହେଲେ ସେଠାରେ ଯେଉଁ ନୀତି ନିୟମ ରହିଛି ତାହା ଠିକ୍ ଭାବରେ ପାଳନ କରାଯାଉଛି ତ? ଯଦି ରୋଷ ଘର ପାଖରେ କେହି ଥାଆନ୍ତେ, ହୁଏତ ତାଙ୍କୁ କହିଥାନ୍ତେ ବା ବାରଣ କରିଥାନ୍ତେ, ସେ ଭିତରକୁ ଯାଇନଥାନ୍ତେ, ପୁରା ଘଟଣା ଘଟିନଥାନ୍ତା। ସେଠି ଯଦି ଜଣଙ୍କର ଉପସ୍ଥିତିର ନିୟମ ରହିଛି, ତାହେଲେ ସେ ଜଣକ କିଏ ଥିଲେ ଯିଏ ସେଠାରେ ଉପସ୍ଥିତ ନଥିଲେ? ସେ ତାଙ୍କ କର୍ତ୍ତବ୍ୟର ଅବହେଳା କରିଛନ୍ତି କି? ଇଏ ସବୁ କଥାକୁ ବି ଦେଖିବାର ଆବଶ୍ୟକତା ରହିଛି। ଗୋଟିଏ ଘଟଣା ଘଟିଗଲେ ତାପରେ ଆଲୋଚନା ତର୍ଜମା କରାଯିବ ଏବଂ କିଛି ନା କିଛି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ ସେଇମାନେ ହିଁ ଭୁଲି ଯାଉଛନ୍ତି କି ନିଷ୍ପତ୍ତି କ'ଣ ନିଆଗଲା। କିନ୍ତୁ ଠାକୁରଙ୍କ ସହିତ ଏବଂ ଲୋକଙ୍କର ଭାବାବେଗ ସହିତ ବାରମ୍ବାର ଖେଳିବା ପାଇଁ ସାହସ ଏମାନେ ନ କରନ୍ତୁ, ଏତିକି ଆମେ ଆଶା କରିପାରିବା। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଆମେ ଆଶା କରିବା ବର୍ତ୍ତମାନ ଯେତେବେଳେ ଟ୍ରଷ୍ଟ ପକ୍ଷରୁ ଏତେ ଗୁଡ଼ିଏ କାମ ହେଇଗଲାଣି, କ୍ଷମା ପ୍ରାର୍ଥନା କରିସାରିଲେଣି, ସେଇ ସମ୍ପୃକ୍ତ ସେବାୟତ ଜଣକ ଭୁଲବଶତଃ ଏ କାମ ହେଇଯାଇଛି ବୋଲି କହିସାରିଲେଣି, ତେଣୁ ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ପୂର୍ବ ଭଳି ପୁଣି ସ୍ୱାଭାବିକ ହେଇଯିବ, ଆମେ ଏତିକି ଆଶା କରିବା।